ଟିକେଟ ବଣ୍ଟନକୁ ନେଇ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ଛକାପଞ୍ଝା ଲାଗି ରହିଛି। କଂଗ୍ରେସ ଟିକେଟ ବଣ୍ଟନକୁ ନେଇ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଜନ ଅସନ୍ତୋଷ ଦେଖାଦେଇଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିକେଟ ନ ମିଳିବାରୁ ଏବେ ସମର୍ଥକଙ୍କ ମନରେ ଉତ୍ତେଜନା ଦେଖାଦେଇଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀ ଘୋଷଣା ନ ହେବା ଯୋଗୁଁ ସମସ୍ତ କଂଗ୍ରେସ କର୍ମୀ ଓ ଅଞ୍ଚଳବାସୀ ଉତ୍ତେଜିତ ହୋଇ ଦୋକାନ ବଜାର ବନ୍ଦ କରିଥିବା ବେଳେ ସାଧାରଣ ଜନତାଙ୍କ ସୁବିଧା ପାଇଁ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଥିଲା। ଚଳିତ ନିର୍ବାଚନ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଶରତ ପଟ୍ଟନାୟକ ଟିକେଟ ପାଇବାର କିଛି ସମ୍ଭାବନା ଥିବାବେଳେ ଅଞ୍ଚଳବାସୀ ତଥା ସମର୍ଥକଙ୍କ ମନରେ ଅସନ୍ତୋଷର ପୁଞ୍ଜୀଭୂତ ହୋଇଥିଲା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିକେଟ ମିଳିଲେ ଜିତିବାର ସମ୍ଭାବନା ଢେର ଅଧିକ ବୋଲି ସମର୍ଥକଙ୍କ ମନରେ ଆଶା ସଞ୍ଚାର ହୋଇଛି।
ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଯେତେ ଆମର ଅଛନ୍ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର, ଆପଣ ଟିଟିଲାଗଡ଼ କହୁନ୍, ଗୁଡ଼ଭେଲା କହୁନ୍ ଏବଂ ଆପଣଙ୍କର ସଇଁତଲା କହୁନ୍, ଏଇଟା ଗୋଟେ ରୁମର୍ ହେଇଗଲା ଯେ ଶରତ ପଟ୍ଟନାୟକ ଟିକେଟ୍ ଫାଇନାଲ୍ ହେଲା ବୋଲିକିରି। ତ ଏନେ ଯେହେତୁ ଆମେ ଦୀର୍ଘ ଦିନ ଧରିକିରି, ମୁଁ 30 ବର୍ଷ ହେଲା କଂଗ୍ରେସ ଦଳ ରାଜନୀତି କରୁଛେଁ, ଦୁଇଥର ମନ୍ତ୍ରୀ, ମୁଁ ତିନିଥର, ମାନେ ତିନିଥର MLA ହେଇଛେଁ, ମନ୍ତ୍ରୀ ହେଇଛେଁ, ବିରୋଧୀ ଦଳ ନେତା ବି ମୁଇଁ ହେଇଛେଁ। କିନ୍ତୁ ଦୁଃଖର କଥା ଏବଂ ଯେ 5 ବର୍ଷ ଧରିକିରି ବି ଏବେ ବି ମୁଁ ସଂଗଠନ କରୁଥିଲି, ହାରିକିରି ବି ମୁଁ ସଂଗଠନ କରୁଥିଲି। କିନ୍ତୁ ଶରତ ପଟ୍ଟନାୟକ ପୂର୍ବତନ MP, ତାଙ୍କର ମାନେ କୌଣସି ସ୍ଥିତି ନେଇ ଥାଇକିରି, କୌଣସି ବେସ୍ ନେଇ ଥାଇକିରି, କୌଣସି ଏରିଆ ତାଙ୍କେ ନେଇ ଜାଣବା, ସେ ଆସିକିରି ନା ଗୋଟେ ତାଙ୍କ ନାଁ ହେବା ଦ୍ୱାରା ଆଜି ସମସ୍ତ କଂଗ୍ରେସର ଏବଂ ସାଧାରଣ ଲୋକ, ଖାଲି କଂଗ୍ରେସର ନୁହଁ, ଏଇଟା ସାଧାରଣ ଜନସାଧାରଣ ଯେନ୍ଟାକି ଆସିକିରି ସଇଁତଲା ପୁରା ସ୍ୱତଃସ୍ଫୂର୍ତ୍ତ ହିସାବରେ ସଇଁତଲା, ଆମେ ମନା ନି କରି କାହାକି ବନ୍ଦ ପାଳନ କରିଥିଲେ, ଦୋକାନ ବଜାର ବନ୍ଦ ପାଳନ କରାଯାଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନା ଗୋଟେ ଜିନିଷଟା ହେଲା, ଜଣେ ଯଦି 5 ବର୍ଷ ଧରିକିରି ସଂଗଠନ କଲା ଏବଂ AICC ଏବଂ PCCର ଯେନ୍ ଗାଇଡ଼ଲାଇନ୍ଟେ ଥିଲା ଯେ ସବୁ ଜୋନ୍ ସଭାପତିମାନେ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଯଦି ଯାହାକେ ରେକମେଣ୍ଡେସନ୍ କରିବେ, ତାହାକେ ଯଦି ଟିକେଟ୍ ଦିଆଯାବ ବୋଲି ଏଇଟା ଗାଇଡ଼ଲାଇନ୍ ଥିଲା, AICC କହୁନ୍ କି ଆପଣଙ୍କର PCCର କହୁନ୍। ଏବଂ ଶରତ ପଟ୍ଟନାୟକ ସମ୍ବଲପୁରରେ ମଧ୍ୟ ଯେନ୍ଟା ଟିକେଟ୍ ଆପ୍ଲାଏ ନାଇଁ କରିଥିଲେ, ଟିକେଟ୍ ଆପ୍ଲାଏ ନାଇଁ କରି ଗୋଟେ ବ୍ୟକ୍ତି କେନ୍ତା କରି ଏଇନା ଆସିକି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସେ ଟିକେଟ୍ ପାଇବେ, ଏଇଟା ସମସ୍ତ ଜନସାଧାରଣ ଟିଟିଲାଗଡ଼ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଛନ୍ ଯେ ବ୍ୟକ୍ତିଟା କେବେ ଦେଖା ନାହିଁ, କେନ୍ ମିଟିଂ କେ ନାହିଁ, କିନ୍ତୁ ଇନେ ଆସିକିରି ସେ ଟିକେଟ୍ ପାଇବେ। ତ ସେଥିର୍ଲାଗି ତ ଆମେ ଯେନ୍ 5 ବର୍ଷ ଯେନ୍ ସଂଗଠନ କଲୁ, ଦୀର୍ଘ ଦିନ ଯେନ୍ କଂଗ୍ରେସର ଯେନ୍ ଆମେ ରାଜନୀତି 30 ବର୍ଷ ଧରିକିରି, ତ ଜଣେ କାହିଁ ସଂଗଠନ କରବା? ଯଦି ଗୋଟେ କଂଗ୍ରେସ ଦଳ ଜଣେ ଯଦି ସଂଗଠନ ଯିଏ କରୁଛେ, ତାହାକେ ଯଦି ଟିକେଟ୍ ନେଇ ଦେବା, ରେକମେଣ୍ଡେସନ୍ ସବୁ ଦେଇକି ତାକେ ଯଦି ଟିକେଟ୍ ନେଇ ଦେବା, ଜଣେ ବ୍ୟକ୍ତି ଟିକେଟ୍ ଆପ୍ଲାଏ ନାଇଁ କରି ଯଦି ତାହାକେ ଯଦି ଟିକେଟ୍ ମିଳିଲା ବୋଲେ କଂଗ୍ରେସ ଦଳ ରହିକି ଲାଭ କାଣା? ଗୋଟେ ଏଇନ ନୀତି ନାଇଁନ, ଆଦର୍ଶ ନାଇଁନ, ତ ଏଇ ଦଳ ରହିକିରି ମୁଁ ଭାବୁଛେ କୌଣସି ଆରୁ ମାନେ ମୁଁ ଭାବୁଛେ ଯେ ଆରୁ କହିକିରି କିଛି ଲାଭ ନାଇଁନ। ନାଇଁ, ମୁଇଁ ମୋ ଲୋକଙ୍କୁ ପଚାରିମି, ମୁଇଁ ଯେତିକି ମୋର ଅଛନ୍, ଆମର ଯେନ୍ ମାନେ ମୋର ପଛେ ଆଜି ହଜାର ହଜାର ଲୋକ, ହଜାର ହଜାର ଲୋକ ମୋର ପଛେ ଅଛନ୍, ସମସ୍ତ କଂଗ୍ରେସର ଯେତିକି ଅଛନ୍ କର୍ମକର୍ତ୍ତା ମାନେ ଅଛନ୍, PCC ମେମ୍ବରନୁ ଆରମ୍ଭ କରି ଆପଣଙ୍କର ଜୋନ୍ ସଭାପତି ସମସ୍ତେ ଅଛନ୍। ଥରେ କେ ମାନେ 8-10 ହଜାର ଲୋକ ପହଲା ଏଇନା ମାନେ ରେଜିଷ୍ଟ୍ରେସନ୍ ଦେମୁ।
ମାନେ ଆପଣ
କଂଗ୍ରେସ ଦଳରୁ ଆମେ 10,000ରୁ ଉର୍ଦ୍ଧ୍ୱ ଆମେ ରେଜିଗ୍ନେସନ୍ ଦେଇକିରି ତାପରେ ସେମାନେ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି ଆମେ ଇଣ୍ଡିପେଣ୍ଡେଣ୍ଟ ଠିଆ ଉଠୁମୁ ନା କେନ୍ ଦଳକେ ଯିମୁ ବୋଲିକି। ହଁ, ସହକର୍ମୀମାନଙ୍କୁ ନେଇକିରି ମୁଇଁ କାହିଁ ଆଜି ଯଦି ଦେଖିବେ, ସାରା ଓଡ଼ିଶାରେ ଦେଖିବେ ଏବଂ ବଲାଙ୍ଗୀର ଜିଲ୍ଲାରେ ଦେଖିବେ ଯେ ଅଧା କଂଗ୍ରେସର ଭୋଟ ଅଛି, ଅଧା ମୋର ଭୋଟ ଅଛି। ହେନ୍ତା ନାଇଁ ଯେ ସବୁ କଂଗ୍ରେସ ପ୍ରାର୍ଥୀ ଜିଲ୍ଲାରେ ଜିତୁଛନ୍, କୌଣସି ମାନେ ଜିନିଷ ନାଇଁନ। ଏବଂ ଯେନ୍ଟାକି ମୋର ବ୍ୟକ୍ତିଗତ ବି ଯେନ୍ତା ମୋର ଭୋଟ ଅଛି ବୋଲିକିରି ମୁଇଁ 2009ରେ ମଧ୍ୟ ଜିତିଥିଲି, ଯେନ୍ଟାକି ଦୀର୍ଘ 20 ବର୍ଷ ଧରିକିରି ଆମ ଟିଟିଲାଗଡ଼ ଯେନ୍ଟାକି କଂଗ୍ରେସ ହାରିତେ ଆସୁଥିଲା। ଏବଂ ସଇଁତଲା ନିର୍ବାଚନ ମଣ୍ଡଳୀରେ ବି ମୁଁ ଦୁଇଥର ଏଇନା ମୁଁ ବିଧାୟକ ହେଇକିରି ଥିଲି। ତ ଆମେ ଏତେ ସଂଗଠନ ଗଲା ଥର ବି ମୁଇଁ ହାରିନି, 58,000 ଭୋଟ ପାଇକିରି ମୁଇଁ ହାରିଥିଲି, ଭଲ ମାର୍ଜିନ୍ ବି ଥିଲା। ମୁଇଁ ଯେନ୍ଟାକି ଜିତୁ ଜିତୁ ହାରିଗଲି। ତ ସେଥିର୍ଲାଗି ଗୋଟେ ମାନେ ଦୁଃଖ ଲାଗୁଛେ ଆଜି। ଆଜି ଗୋଟେ ତାର ମାନେ କଂଗ୍ରେସ ଦଳ ପ୍ରତି ଗୋଟେ ତାର ମାନେ ଗୋଟେ ନିଜକେ ନିଜେ ଗୋଟେ ମାନେ ଭରସା ନାଇଁନ ଏଇ ଦଳ ପ୍ରତି। ଏଇନା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଏଇନା ଅଛେ। ଆମେ ଯଦି ଦୋଷ ଦେମା ବେଲେ ଶରତ ପଟ୍ଟନାୟକ ଯେହେତୁ ଟିକେଟ୍ କଂଗ୍ରେସ ଦଳ ଆପ୍ଲାଏ ନାଇଁ କରିକିରି କେବେ ଏରିଆରେ ତାଙ୍କର ଦେଖା ସାକ୍ଷାତ ନାହିଁ। ଆମେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆମେ ଲଢ଼ମୁ, NAC election ଆମେ ଲଢ଼ମୁ ଏବଂ ତାର ସାଙ୍ଗେ ସାଙ୍ଗେ ଯେତିକି ଆପଣ ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ ଇଲେକ୍ସନ୍ ଆମେ ଲଢ଼ମୁ ଏବଂ ସବୁ ପର୍ବପର୍ବାଣି ଯାଇକିରି ଆମେ ପ୍ରତ୍ୟେକ ଜାଗାରେ ଏଇନା କୌଣସି ରକମ କଂଗ୍ରେସ ଦଳ ଛାଡ଼ିକିରି ମୁଇଁ ଯେନ୍ଟାକି ହାରିବାର ପ୍ରାର୍ଥୀ ଦେଇକିରି ଦୁସରା ଲୋକ ନାଇଁନ ଯେ ଏଇନା କଂଗ୍ରେସ ଦଳ ସଂଗଠନ କରୁଛି, ଅଧିକାର ବି ନାଇଁନ। କିନ୍ତୁ ଜଣେ ଯଦି ବ୍ୟକ୍ତି ଯଦି ଆସିକିରି କେବେ ଦେଖାନି ସାକ୍ଷାତ ନାହିଁ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ନାହିଁ, କୌଣସି ପଞ୍ଚାୟତ ଇଲେକ୍ସନରେ ଯେନ୍ଟାକି ସେ କୌଣସି ରକମ ତାର ସଂଗଠନ ନାହିଁ, ଆଉ ଆସିକି ଯଦି ଟିଟିଲାଗଡ଼ରେ ଯଦି ସେ ବିଧାୟକ ହିସାବରେ ଯଦି ଠିଆ ଉଠିଲେ ଏବଂ ଯିଏ ଥିଲେ ଏମପି ଶରତ ପଟ୍ଟନାୟକ, ପୂର୍ବତନ ଏମପି, ତିନି ତିନି ଥର ପୁରା ଯେନ୍ ହିସାବରେ ହାରିଛନ୍, ଲକ୍ଷ ଲକ୍ଷ ଭୋଟରେ ସେ ହାରିଛନ୍ ଏବଂ ଦୁଇଥର ଯେନ୍ ସେ ଜିତିଥିଲେ ମାତ୍ର 9,000 12,000 ଭୋଟରେ ଜିତିଥିଲେ ଏବଂ ସେଟା ସଇଁତଲା ନିର୍ବାଚନ ମଣ୍ଡଳୀ ଯେନ୍ଟାକି ଆପଣଙ୍କର ସୁରେନ୍ଦ୍ର ସିଂହ ହିଁ ସେ ଦେଇଥିଲା।
ବଲାଙ୍ଗୀର ଟିଟିଲାଗଡ଼ରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।